ବର୍ତ୍ତମାନ ଭାଇ ଗୁପଚୁପ ଖାଇବାରେ ବ୍ୟସ୍ତ। ଆମ ଟିକେ ଅନଉନାହାନ୍ତି, ବାଏ ବି ଟିକେ କରୁନାହାନ୍ତି କି ହାଏ ବି ଟିକେ କରୁନାହାନ୍ତି। ବର୍ତ୍ତମାନ ଆମେ ଦୁଇ ଭାଇ ଆସିଛୁ ଟିକେ ପୁରା ସମୁଦ୍ର ପାଖକୁ। ପୁରା ଟୋଟାଲ ଏଟା ବାଲି ଶୁଖିଯାଇଛି। ତ ସେମାନେ ଆସିନାହାନ୍ତି, କାହିଁକିନା ସେମାନେ ପ୍ରଥମେ ଆସି ବୁଲିକି ପଳେଇଲେ। ସେମାନେ ବର୍ତ୍ତମାନ ସେଠି ରେଷ୍ଟ ନେଉଛନ୍ତି। ତ ଆମେ ବର୍ତ୍ତମାନ ପଳେଇ ଆସୁଛୁ ଟିକେ ଦୁଇ ଭାଇ। ପାଣି ବହୁତ ଦୂର, ଆହୁରି 1 କିଲୋମିଟର ହେବ। ଆମେ ଚାଲିଛୁ, କଥା କହିକି ଚାଲିଛୁ। ଟାଇମ୍ ପାଖାପାଖି ବର୍ତ୍ତମାନ 2:30 ହେଇଯିବ, ଦିନ 2:30 ହେବ ବର୍ତ୍ତମାନ ଟାଇମ୍। ଆମେ ଚାଲିଛୁ, ଆସିଥିଲୁ ସକାଳ 10ଟାରୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଓଡ଼ିଶାରୁ ଆସିଛି, ତେଣୁ ମୁଁ ଅଧେ ବଙ୍ଗଳା ଅଧେ ଓଡ଼ିଆ କହିଲି। ତେଣୁ ସେମାନେ କହିଲେ ତୁମେ ଓଡ଼ିଶାରୁ ଆସିଛ। ମୁଁ ଓଡ଼ିଶାରୁ ଆସିଛି, ମୁଁ ବ୍ଲଗ୍ କରେ। ତ ଭାଇ ହାଇ କରନ୍ତୁ, ହାଇ କରନ୍ତୁ।
ହାଏ।
ତ ମୋରି ଫ୍ରେଣ୍ଡ ହେଲେ, ସବସ୍କ୍ରାଇବ୍ ନେଲେ, thank you.
ଠିକ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ହିଜିଲିରୁ ରିଟର୍ନ ହେଲା ପରେ ବର୍ତ୍ତମାନ ଆମେ ଟିକେ ମିସାଇଲ୍ ଭଳିଆ ଷ୍ଟାଇଲ୍ ହେଇଛି, ତା ଦେହରେ ଉଠିକି ଆମେ ଦେଖିବୁ। ଆସ୍ତେ ଆସ୍ତେ। ଫ୍ରେଣ୍ଡସ୍, ହିଜିଲିରୁ ରିଟର୍ନ ହେଲା ପରେ ଆମେ ଟିକେ ଲାଇଟ୍ ହାଉସ୍ ଉପରକୁ ଉଠିବୁ। ଏଇଟା ହେଉଛି ଲାଇଟ୍ ହାଉସ୍। ଆମେ ସବୁ
नहीं, छोड़ो छोड़ो।
କାଟ ଲେଗା। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଲାଇଟ୍ଟା ଦେଖନ୍ତୁ, ପୁରା ମୋବାଇଲ ମୁଁ ପୁରା ଚାରିପାଖ ବୁଲେଇକି ଟିକେ ଦେଖେଇବି ଲାଇଟ୍ ହାଉସ୍। ଆଚ୍ଛା, ଠିକ୍ ଅଛି।
কোনো টাকা দিতে হবে না। গুগল পে, ফোন পে আছে?
ବର୍ତ୍ତମାନ ଆମେ ସେ ଟାୱାର ଉପରକୁ ଉଠିବୁ, ଲାଇଟ୍ ହାଉସ୍ ଉପରକୁ। ତା ଉପରେ କ୍ୟାମେରା ଆଲାଉ ନାହିଁ, ତେଣୁ ଆମେ ବାହାରୁ ଏଇ ବାହାର ପଟୁ ଯାହା ଦେଖିବୁ, ଭିତରେ କ୍ୟାମେରାର କୌଣସି ଆଲାଉ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଟା। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ବ୍ଲଗ୍ରେ ବନେଇଥାନ୍ତୁ। ବର୍ତ୍ତମାନ ଟାୱାର ହାଉସ୍ ଉପରେ ଆମେ ବର୍ତ୍ତମାନ ଲାଇଟ୍ ପୋଷ୍ଟ ଉପରେ ସମସ୍ତେ ଆମେ
ହାଏ।
ଏଇଟା ଆମର ଲାଇଟ୍ ପୋଷ୍ଟ ଉପରେ।
ভাই, এই যে ছবিটা হচ্ছে, দেখতে দেখে বুঝতে পারছি না।
ভাই, ফটো এসে দু চারটে লো না।
ବର୍ତ୍ତମାନ ସମସ୍ତେ ଓହ୍ଲଉଛୁ। ଏଟା ମ୍ୟାକ୍ସିମମ୍ ହାଇଟ୍ 200 ଫୁଟ ଉପରେ ହେବ। ବୁଲାବୁଲି ସାରି ବାହାରକୁ ପଳେଇ ଆସିଲେ। ସମସ୍ତେ ଅଟୋ ପାଖକୁ ପଳେଇଗଲେ। ହାଇଟ୍ କେତେ ଦେଖନ୍ତୁ, ପାଖାପାଖି 200 ଫୁଟ ହାଇଟ୍ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ହିଜିଲିରୁ ବୁଲିକି ଯିବା ବାଟରେ ସେମାନେ ସବୁ ଅଟୋରେ ପଳାଇଲେ। ଆମେ ଆମ ଶଳା ଭିଣେଇ ଆଉ ମୋ ପୁଅ ଅଛି, ଆମେ ଟିକେ ପଳେଇ ଆସିଥିଲୁ। ଗୋଟେ ସ୍ପଟ୍ ଅଛି, ପିକନିକ୍ ସ୍ପଟ୍, ଭଲ ସ୍ପଟ୍, ପୁରା ଦୀଘା ଷ୍ଟାଇଲରେ ହେଇଛି। ଏସବୁ ପାହାଚ ହେଇଛି ବସିବା ପାଇଁ। ଢେଉ ଦେଖନ୍ତୁ କେମିତି ହେଉଛି। ଆମେ ସେପଟକୁ ଯିବୁନି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଘରକୁ ଯିବୁ। କାହିଁକିନା ସକାଳ 10ଟା ବେଳୁ ଆସୁ, ପୁରା ଟାୟାର୍ଡ଼ ହେଇଗଲୁଣି। ସେଇ ଭାଇ କହିଲେ ଚାଲ ଟିକେ ବୁଲିକି ଆସିବା, ଦେଖିକି ଆସିବା ପାଖକୁ, ଭଲ ଲାଗୁଛି।
ଏଠି ସବୁ ଲୋକ ବସିବା ପାଇଁ ବି ସ୍ପର୍ ହେଇଛି ସବୁ। ଭାଇ କହିଲେ ଯେ ଆମ ମାମୁଁ ଭଞ୍ଜା ପାଣି ଭିତରକୁ ଯାଉଛୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ମୋତେ ଆଉ ପାଣି ଭିତରକୁ ଯିବା ପାଇଁ ଇଚ୍ଛା ନାହିଁ। ତ ମାମୁଁ ଭଞ୍ଜା ବର୍ତ୍ତମାନ ବୁଟ୍ ଖୋଲିକି ଗାଡ଼ି ପାଖରେ ଚାଲିଛନ୍ତି, ପାଣି ଭିତରକୁ ଯିବେ। ହଁ, ଚାଲିଲେ ପାଣି ଭିତରକୁ, ଚାଲିବେ ଟିକେ। ଭଣଜା ତମର ପହଁରି ଜାଣିନି, ଧରିବ ତାକୁ।
कैमरामैन फोकस करो।
मेरे मामा मामा आ रही है, कैमरामैन फोकस करो।
এগুলা আগে কুলি গুলি দেখাও, দেখলে তুমি দেখো এতে লোক আগে এর পিছে ঘুরো।
କେତେ ବଢ଼ିଆ ଜାଗା ଲାଗୁଛି ଦେଖନ୍ତୁ, କେତେ ଲହଡ଼ି ଆସୁଛି। ଭାଇ उसको हाथ पकड़ो, ଭାଇ ହାତ ପକड़ो। କାହିଁକିନା ମୋ ପୁଅ ପହଁରି ଜାଣିନି, ତେଣୁ ତ ମାମୁଁ କହୁଛି ତମେ ତା ହାତ ଧର। ମାମୁଁ ମାନେ ମସ୍ତି ହଉଛନ୍ତି। ବର୍ତ୍ତମାନ ମାମୁଁ ଭଣଜା ନଈ ଭିତରେ ପଳେଇ ଆସିଲେ, ଢେଉ ଖେଳିକି ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଉ ଅଧିକ ଲମ୍ବା କରିବାକୁ ଚାହୁଁନି, ସେମାନେ ସମସ୍ତେ ଘରକୁ ତ ପଳେଇ ଯାଇଛନ୍ତି। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି। ଯଦି ଭଲ ଲାଗିଥିବ ଆପଣ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।